ମୁଁ ବି ସାଗରକୁ ଭଲ ପାଇ ଭୁଲ କରିଛି ବାବା। ଆଜି ମୁଁ ବୁଝୁଛି, ଭଲ ପାଇବା ଭୁଲ, ପ୍ରେମ କରିବା ପାପ। ଖାଲି ପାପ ନୁହଁ, ମହାପାପ। ଆଜି ମୁଁ ନିଜ ମୁହଁରେ ସ୍ୱୀକାର କରୁଛି ବାବା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇ ମୁଁ ବଡ଼ ଭୁଲ କରିଛି ବାବା। ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ ବୁଢ଼ୀ ଯେମିତି ଆକାଶର ହୁଏନି କି ପୃଥିବୀର ହୁଏନି, ମୋ ଅବସ୍ଥା ଠିକ୍ ସେଇଆ ହେଇଛି ବାବା। ନା ମୁଁ ଏବେ ମୋ ବାବାଙ୍କର ଝିଅ, ନା ମୁଁ ଏବେ ମୋ ସ୍ୱାମୀଙ୍କର ସ୍ତ୍ରୀ। ମୁଁ କେବେ ଭାବିନଥିଲି ବାବା, ମୋ ଜୀବନ ଚଲା ବାଟରେ ଏମିତି ଗୋଟେ ଛକ ଆସିବ, ଯୋଉ ଛକରେ ଠିଆ ହେଇ ମୋ ଆଖିରୁ ଲୁହ ଗଡ଼େଇବି। ଆଜ୍ଞା, କାହିଁକି ନାହିଁ, ତୁଳସୀ ଅଛି, ରହିବ ମଧ୍ୟ। କାହିଁକି ନା ଏଇଟା ସ୍ୱତନ୍ତ୍ର ଗୋଟେ ବ୍ରାଣ୍ଡ, ତୁଳସୀ ପାର୍ଟି ବ୍ରାଣ୍ଡ ଉପାଧି ପାଇଥିଲା ଏଇଠି ଖଣ୍ଡଗିରିରେ। ତ ସ୍ପେଶାଲ ତାଙ୍କ ପାଇଁ, ତୁଳସୀ ପାଇଁ ସ୍ୱତନ୍ତ୍ର ଲୋକ ଅଛନ୍ତି, ଦର୍ଶକ। ବହୁତ ଖୁସି ଲାଗୁଛି ଆଉ ବହୁତ ଡର ବି ଲାଗୁଛି। ଏତେ ସାରା ଲୋକଙ୍କୁ ଦେଖିଲେ ଅବଭିୟସଲି ଡର ତ ଲାଗିବ ନା। ଶୁଣନ୍ତୁ ଆଜ୍ଞା, ମୁଁ ଜଣକୁ ମୋ ଘର ଛାଡ଼ିକି ଜଣକୁ ଭଲ ପାଇଛି, ତ ମୁଁ ମୋ ଆବସେଣ୍ଟରେ ଏସବୁ ମୋତେ ଦେଖାଯାଉଛି। ମୋ ବାବା ମୋତେ ଦେଖାଉଛନ୍ତି ସେ ଅନ୍ୟ ଗୋଟେ ଝିଅକୁ ବାହା ହେଇଯାଉଛି, ଅନ୍ୟ ଗୋଟେ ଝିଅ ସହିତ ରିଲେସନସିପ୍ରେ ଅଛି। ତ ଗୋଟେ ସ୍ତ୍ରୀ କେମିତି ସହିପାରିବ? ଏଇଟା ଗୋଟେ ୟୁନିକ୍ ଜିନିଷ ହେଇଛି, ବଢ଼ିଆ ଲାଗୁଛି। ଦର୍ଶକ ତ ଆମର ଭଗବାନ। ସେମାନେ ସବୁବେଳେ କୁହନ୍ତି, ଯେତେବେଳେ ଷ୍ଟେଜରେ କାମ କଲାବେଳେ ସବୁବେଳେ କୁହନ୍ତି ଯେ ଅଶ୍ୱିନୀ ସୋନାଲି ଯୋଡ଼ିଟା ବହୁତ ଭଲ ଲାଗେ। ଯେତେବେଳେ କୁହନ୍ତି ବହୁତ ଖୁସି ଲାଗେ, ବହୁତ ଖୁସି। ଆମ ପାର୍ଟିରେ ତ ସେସବୁ କିଛି ନାହିଁ, ଆପଣ ତ ଦେଖିପାରୁଥିବେ। ମୁଁ ଦୁଇ ଜଣଙ୍କ ସହିତ, ଅଶ୍ୱିନୀ ସହିତ କାମ କରିବାକୁ ମୋତେ ଭଲ ଲାଗେ, ପୀୟୁଷ ସହିତ କାମ କରିବାକୁ ବି ମୋତେ ବହୁତ ଭଲ ଲାଗେ। ମୁଁ କାହାକୁ କହୁନି ଖରାପ, ଦୁଇ ଜଣ ମୋ ପାଇଁ ଭଲ, ସମାନ। ଆଜ୍ଞା, ଅଫର୍ ତ ସିରିଏଲ୍ କରିବା ପାଇଁ, ଆଲବମ୍ କରିବା ପାଇଁ ଆସିଛି। ତ ମୁଁ ଯେହେତୁ ଯାତ୍ରା ରାତି ଅନିଦ୍ରା ହେଉଛି, ମୁଁ ଟାଇମ୍ ଦେଇପାରିବି ଆପଣଙ୍କୁ? ଟାଇମ୍ ଦେଇପାରୁନି, ମନା କରିଦିଏ। ଖୁସି ଲାଗେ। ଗଡ୍ ବ୍ଲେସ୍। ନାଇଁ ଆଜ୍ଞା, ମୁଁ ସେସବୁ ଲାଇନ୍କି ଯିବାକୁ ଚାହେଁନି। ଯାତ୍ରା ମୋ ପାଇଁ ବେଷ୍ଟ। ମୁଁ ବି ସାଗରକୁ ଭଲ ପାଇ ଭୁଲ କରିଛି ବାବା। ଆଜି ମୁଁ ବୁଝୁଛି, ଭଲ ପାଇବା ଭୁଲ, ପ୍ରେମ କରିବା ପାପ। ଖାଲି ପାପ ନୁହଁ, ମହାପାପ। ଆଜି ମୁଁ ନିଜ ମୁହଁରେ ସ୍ୱୀକାର କରୁଛି ବାବା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇ ମୁଁ ବଡ଼ ଭୁଲ କରିଛି ବାବା। ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ ବୁଢ଼ୀ ଯେମିତି ଆକାଶର ହୁଏନି କି ପୃଥିବୀର ହୁଏନି, ମୋ ଅବସ୍ଥା ଠିକ୍ ସେଇଆ ହେଇଛି ବାବା। ନା ମୁଁ ଏବେ ମୋ ବାବାଙ୍କର ଝିଅ, ନା ମୁଁ ଏବେ ମୋ ସ୍ୱାମୀଙ୍କର ସ୍ତ୍ରୀ। ମୁଁ କେବେ ଭାବିନଥିଲି ବାବା, ମୋ ଜୀବନ ଚଲା ବାଟରେ ଏମିତି ଗୋଟେ ଛକ ଆସିବ, ଯୋଉ ଛକରେ ଠିଆ ହେଇ ମୋ ଆଖିରୁ ଲୁହ ଗଡ଼େଇବି। ଶୁଣନ୍ତୁ ଆଜ୍ଞା, ଏ ତ କଳାକାର, ଏଇଟା ଦାନା ପାଣିର କଥା। କିଏ କେଉଁଠି ଚାକିରି କରିବ ସେଇଟା ତାଙ୍କ ଉପରେ, ଏଇଟା ପର୍ସନାଲ୍ ମ୍ୟାଟର୍, ଏଇଟା ମୁଁ କହିପାରିବିନି। କିନ୍ତୁ ଆମର ତ ହାଉସ୍ଫୁଲ୍, ତୁଳସୀ ସବୁବେଳେ ତୁଳସୀ। ଦର୍ଶକଙ୍କ ଭଲ ପାଇବା ବହୁତ ରହିଛି। ଆଉ ଭଲ ପାଇବା ନ ରହିଲେ କ'ଣ ଅଭିନୟ କରିହେବ କି? ଭଲ ପାଇବା ରହିଛି, ଗାଳି ଦେଉଛନ୍ତି, କାନ୍ଦୁଛନ୍ତି ବି।